ନମସ୍କାର ସାଙ୍ଗମାନେ, ଆଜି ମୁଁ ଆସିଯାଇଛି ଆମ ପୁରୀ ବିଚ୍କୁ। ମୁଁ ଆଉ ଏଣ୍ଟାୟାର ପୁରୀ ବିଚ୍ ବୁଲେଇକି ଦେଖେଇବି। ପର୍ଟିକୁଲାରଲି ପୁରୀ ହୋଟେଲ ସାଇଡ଼୍ର ଯେଉଁ ବିଚ୍ଟା ଅଛି, ମୁଁ ସେଇ ପାର୍ଟଟା ଟୋଟାଲ୍ ବୁଲେଇକି ଦେଖି। ତାକୁ ଯେବେ ନେକ୍ସଟ ଟାଇମ୍ ଆସିବେ ଆପଣ ତ ବୁଲିବେ। ଯେହେତୁ ମୁଁ ଏଠି ଲୋକାଲାଇଟ୍ସ, ତ ମୁଁ ଆପଣଙ୍କୁ କିଛି ଜାଗା ଦେଖେଇବି ଯେଉଁଠିକି ଆପଣ ଆସିଲେ କେବେ ହଇରାଣ ହେବେନି ଆଉ ବୁଲିପାରିବେ। ମୁଁ ଏଠି ମୋ ଭାଇ ସହିତ ଆସିଛି ବୁଲିବା ପାଇଁ। ତ ଏଇଠି ସେକେଣ୍ଡ ହାଫ୍ରେ ଆସିଥିଲି 3ଟା 3:30 ବେଳକୁ। ତ ପାଣି ଟିକେ ପଛକୁ ଯାଇଛି ହେରି, ନର୍ମାଲି ବହୁତ ଆଗରେ ରୁହେ। ଏଇଟା ବହୁତ ଡିଷ୍ଟାନ୍ସ, ତ ଆମେ ଟିକେ ବୁଲୁଥିଲୁ ଭିତରେ। ଆଉ ଏଇ ପାଖରେ ଦେଖନ୍ତୁ, ଏଇ ଅଟୋ ଗୁଡ଼ା ବୁଲୁଛନ୍ତି। ତ ନର୍ମାଲି 50ରୁ 100 ରୁପିଜ୍ ଚାର୍ଜେସ୍ କରନ୍ତି, କିନ୍ତୁ ଟିକେ ଟୁରିଷ୍ଟ ଦେଖିଲା ସେମାନେ 200 300 ବି କହିଦେବେ। ତ ଦେଖିକି ଆଙ୍କ ତ ବାର୍ଗେନିଂ କରିବେ। ସେ 100 ମିଟର ଆଗକୁ ନେବେ, 100 ମିଟର ପୁଣି ରିଟର୍ନ ଆଣିବେ। ତ 200 ମିଟର ପାଇଁ ଟୋଟାଲି ନେଉଛନ୍ତି 100 ରୁପିଜ୍। ଘୋଡ଼ା ବି ଅଲମୋଷ୍ଟ ସେମ୍ ରେଟ୍। ଆଉ ଏଇଠି ବସିକି ଫଟୋ ଉଠେଇଲେ ବି ଚଳିବ। ଆଉ ଏଇଠି ଲାଇଫ୍ ଗାର୍ଡ଼ ବି ଅଛନ୍ତି, ସେମାନେ ଆପଣ ଗାଧୋଇବାରେ ହେଲ୍ପ କରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ହେଲା ଘୋଡ଼ା, କିନ୍ତୁ ଘୋଡ଼ା ତ ଏଠି ଖଚର ବି ଅଛନ୍ତି। ତ ଦେଖିକି ଆପଣ ଘୋଡ଼ା ଖଚର ଦେଖିକି ଜାଣିବେ। ଯେଉଁଟା ଟିକେ ହାଇଟ୍ କମ୍ ଥିବ ଯଦି, ଏଇଟା ଖଚର, ଆଉ ଏଇଟା କିନ୍ତୁ ଘୋଡ଼ା ଗରା। ତ ଇଏ ବି ସେମ୍ ତାଙ୍କର 100 ମିଟର୍ସ ଚଲେଇକି ନେବେ, 100 ମିଟର ଚଲେଇକି ଆଣିବେ। ଟୋଟାଲ୍ 200 ମିଟର ପର୍ ହେଡ଼୍କୁ ନେଉଛନ୍ତି 100 ଟଙ୍କା ଲେଖେ ହେଲା। ଯଦି ଦୁଇ ଜଣ ତାହେଲେ 200 ଟଙ୍କା ଲେଖେ ପଡ଼ିବ। କିନ୍ତୁ ବାର୍ଗେନିଂ କଲେ କମେଇ ପାରିବେ। ଟୁରିଷ୍ଟ ଫୁରିଷ୍ଟ ଦେଖିଲେ ସେ ଟିକେ ରେଟ୍ ବଢ଼ାଉଛନ୍ତି, 400 500 ବି କହିଦେଉଛନ୍ତି, ଲୋକ ବି ଯାଉଛନ୍ତି ତା ଦେହରେ। ତ ସେ ଅନୁସାରେ ଆପଣ ବାର୍ଗେନିଂ କରିବାର। ତ ତାଙ୍କ ତ ମୁଁ ଡିଟେଲ୍ସ କଥା ହେଇଥିଲି ସେ ବିଷୟରେ। ତ ଆପଣ ଯଦି ଆସିବେ ତ ତାଙ୍କ ବିଷୟରେ ଡିଟେଲ୍ସ କଥା ହେଇପାରିବା। ଆଉ ଏଇଟା ତାଙ୍କ ରେଟ୍ ରହୁଛି। ଓକେ, ତ ତାଙ୍କ ପାଖରେ ଘୋଡ଼ା ନାଲ ବି ରହୁଛି। ତ ଆପଣ ଯେଉଁମାନେ ଚାହିଁବେ ତାଙ୍କୁ ମାଗିପାରିବେ, ତ ସେମାନେ ଘୋଡ଼ା ନାଲ ବି ଦେଉଛନ୍ତି। ଆଉ ଏଠି ନର୍ମାଲି 4ଟା ବେଳ ଟାଇମ୍ରେ ଏଇ ଟାଇପ୍ର କିଛି ବାଲୁକା ଶିଳ୍ପୀ ଭାଇମାନେ ସେମାନେ ତାଙ୍କର ଆର୍ଟ ଦେଖାନ୍ତି। ଏଠି ଦେଖନ୍ତୁ, ମହାଦେବଙ୍କର କରୁଛନ୍ତି, କିଛି ଜାଗାରେ ଦୁର୍ଗା ମୂର୍ତ୍ତି ମାଆଙ୍କର କରନ୍ତି। ତ ଏଇଠି ମହାଦେବଙ୍କ ସେ କରୁଛନ୍ତି। ତ ଏମିତି ବହୁତ ଗୁଡ଼ିଏ ଜାଗାରେ ମିଳିବ ଆପଣ ଦେଖିବାକୁ ଏଇ କାରୁକାର୍ଯ୍ୟଟା। ତ ଏଇଟା କେବଳ ପୁରୀ ହୋଟେଲ ଫ୍ରଣ୍ଟ ବିଚ୍ ସାଇଡ଼୍ରେ ଆପଣ ଦେଖିପାରିବେ, ଯେଉଁଟାକି ବହୁତ ଭଲ ଲାଗିବ ଆପଣ ଦେଖିବେ। ଏଇଟା ତ ଜଷ୍ଟ ଆରମ୍ଭ କରୁଛନ୍ତି, ଯେତେବେଳେ କମ୍ପ୍ଲିଟ୍ ହେଇଯିବ ନା ଆପଣଙ୍କୁ ବହୁତ ଭଲ ଲାଗେ, କାରଣ ବହୁତ ସେମାନେ କରନ୍ତି। ଆଉ ମୁଁ ସେତିକିବେଳେ ଆସିକି ଦେଖା ହେଇଗଲି। ପୁରୀର ଆମ ସ୍ପେଶାଲ ସମୁଦ୍ର କୂଳରେ ହେଉଛି ଝାଲମୁଢ଼ି। ପିଲାଦିନ ତ 10 ଟଙ୍କାରେ ଖାଇଦେଉଥିଲୁ, ବଟ୍ ଏବେ ବହୁତ ବଢ଼ିଗଲାଣି। ମୁଁ ଆଙ୍କୁ କହିଛି ଟୋଟାଲ୍ ବନେଇକି ଦେବା ପାଇଁ, ତ ମୋତେ 30 ରୁପିଜ୍ର ଗୋଟେ ବନେଇବା ପାଇଁ ଦେଇଛି। ତ ଏଇ ଟାଇପ୍ର ଗୋଟେ ଟିଣ, ଏ ଯେଉଁ ଗୋଟେ ମଗ୍ ଟାଇପ୍ର ଥାଏ, ତ ସେ ଟାଇପ୍ର ଆଳୁ, ସିଝା ଆଳୁ, ପିଆଜ, ଟମାଟୋ, କିଛି ନଡ଼ିଆ, ତାପରେ ସୋଲା, ଏସବୁ ବହୁତ ଗୋଟେ ଭେରାଇଟି ସେମାନେ ରଖିଥାନ୍ତି। ଆଉ ଟିକେ ରାଗ ବି କହିଛି କରିକି ଦେବାକୁ, ତ ରାଗ ବି କରିଦେବେ। ତ ମୁଁ 30 ରୁପିଜ୍ର ମଗେଇଲି। ବଟ୍ ଏଇ ଗୋଟିଏ ଲୋକ ଦେଖିଲି ଯିଏକି ବହୁତ ଏକ୍ସପିରିଏନ୍ସ ଲୋକ, କାରଣ ଆମେ ପିଲାଦିନ ତାଙ୍କ ପାଖରୁ ବହୁତ ଥର ଖାଇଛୁ। ତ ଯେବେ ଆମେ ସାଇକେଲ ହାଫ୍ରେ ଚଲେଇକି ଆସୁଥିଲୁ, ସେବେଠୁ ତାଙ୍କ ପାଖରୁ ଖାଇଛୁ। ତ ଏ ମଉସାଙ୍କ ପାଖକୁ ଆମେ ବହୁତ ଦିନ ପରେ ଆସିଥିଲୁ, ତ ମଉସାଙ୍କ ସେଥିପାଇଁ ଭିଡ଼ିଓ ବନେଇଲି। ତ ୟାଙ୍କର ଟିକେ ରେଟ୍ କମ୍ ରୁହେ, 10 ଟଙ୍କାରେ ବି ସେ ଦିଅନ୍ତି। ବଟ୍ ସେତେବେଳେ ଯେଉଁ କ୍ୱାଣ୍ଟିଟି ଥିଲା, ସେ କ୍ୱାଣ୍ଟିଟି ଆଜିକା ଡେଟ୍ରେ ନାହିଁ। ତ ଇଏ ବହୁତ ପୁରୁଣା ଲୋକ, ତାଙ୍କ ସହିତ ଏଇଟା ପୁରା ବନେଇ ସାରିଲା ପରେ ମୁଁ ଟୋଟାଲ୍ ତାଙ୍କ ସହିତ ଚାଟ୍ଟା ଆପଣଙ୍କୁ ଶୁଣେଇବି, ଦେଖିବେ। ତ ସେତେବେଳେ ରେଟ୍ ଆଉ ଏବେ ରେଟ୍ ବହୁତ ଡିଫରେନ୍ସ। ତ ରାଗ ବି ତାଙ୍କର ଅଛି, ବହୁତ ଭେରାଇଟି। ଆପଣ ଖାଲି ସିଝା ବି ଚାହିଁଲେ ନେଇପାରିବେ, ଆଉ ନାଇଁ ତ ଖାଲି ଚାହିଁବେ ଦେନ୍ ମୁଁ ଖାଲି ସିଝା ନାହିଁ, ମୁଁ ଏଇ ଭେରାଇଟି ଖାଲି ନେବି, ଧନିଆ ପତ୍ର ଜଷ୍ଟ ମୁଢ଼ି ମିକ୍ସଚର୍ କରି ଦେବ, ସେମ୍ ଟାଇପ୍ର ଦେଇପାରିବେ। ତ ଏଠି ଝାଲମୁଢ଼ି ଦେଖିବେ, ଏଇଭଳିଆ ମୌସମ ଟିକେ ଖୋଜିବେ, ଟିକେ ପୁରୁଣା ଲୋକ ଆଙ୍କର ଟିକେ ନାକୁ ମାନେ ଭେରାଇଟି ଟିକେ ଭଲ ଦିଅନ୍ତି ଆଉ କ୍ୱାଲିଟି ବି ବହୁତ ଭଲ ଅଛନ୍ତି। ମୁଁ ଜଷ୍ଟ ସେ କରିକି ଦେଲେ, ମୁଁ ଏଠି ଖାଇଲି। ପିଲାଦିନ ତ ଆଙ୍କର ତ ବହୁତ ଥର ଖାଇଛୁ। ତ ଯଦି ଆସିବେ ତାହେଲେ ଡେଫିନେଟଲି ଆଙ୍କ ପାଖରୁ ଟିକେ ଖାଆନ୍ତୁ। ଦେଖନ୍ତୁ, ବହୁତ ଭଲ କ୍ୱାଣ୍ଟିଟି। ସିଏ ଫାଷ୍ଟ କ'ଣ କରିବେ ନା, ଏମିତି ସବୁ ଗୋଳା ଗୋଳି କରିଦେବେ, ଆଉ ତାପରେ କ'ଣ କରିବେ ନା, ଆପଣଙ୍କୁ ଟିକେ ଦେବେ ଟେଷ୍ଟ କରିବା ପାଇଁ। ତ ଟେଷ୍ଟ ଯଦି ଆପଣଙ୍କୁ ଯଦି ଠିକ୍ ଲାଗିଲା, ନାଇଁ ଲଙ୍କା ଠିକ୍ ଅଛି, ଲେମ୍ବୁ ଠିକ୍ ଅଛି ଆଉ ଲୁଣ ଠିକ୍ ଅଛି, ତାହେଲେ ସିଏ ଆପଣଙ୍କୁ ଫାଇନାଲ୍ ପ୍ୟାକ୍ କରିଦେବେ। ନହେଲେ ସିଏ ଆପଣଙ୍କୁ କ'ଣ କରିବେ ନା, ଆଉ ଥରେ ଲୁଣ ଫୁଣ ଲଙ୍କା ପକେଇକି ଦେବେ। ବହୁତ ଭଲ କ୍ୱାଲିଟି ଦିଅନ୍ତି, ଆପଣ ଯେଉଁଠି ବି ଖାଆନ୍ତୁ, କିନ୍ତୁ ଆଙ୍କ ପାଖରୁ ଟିକେ ନିଆରା ଷ୍ଟାଇଲ୍ରେ ଦିଅନ୍ତି ଆଉ ବହୁତ ଭଲ କ୍ୱାଲିଟି ଦିଅନ୍ତି। ସୋରିଷ ତେଲ ଫୋରିଷ ତେଲ ପକେଇକି ବହୁତ ବଢ଼ିଆ ସେ ଦିଅନ୍ତି। ଏବେ ଦେଖନ୍ତୁ, ଗୋଳା ଗୋଳି କରିସାରିଲେଣି। ଏବେ ସେ ଭାଇକି କହିଛନ୍ତି, ଟିକେ ଖାଇକି ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ଆମକୁ ଟିକେ ଲୁଣ ଦରକାର ଥିଲା, ଆମେ ସେଥିପାଇଁ କହିଲୁ ଲୁଣ ଟିକେ ଆଉ ଟିକେ ପକାଅ। ଆଉ ଟିକେ ଲୁଣ ପକାଇଲେ ଆଉ ଟିକେ ବେଟର୍ ଲାଗେ, ତ ସେଥିପାଇଁ ଆମର ଏବେ ଆସନ୍ତୁ ତାଙ୍କ ସହିତ ଡିଟେଲ୍ସ କଥା ହେବା, କେମିତି କ'ଣ ସେମାନେ ବିଜନେସ୍ କରୁଛନ୍ତି ଏଇଠି, ଆଉ ତାଙ୍କର କେମିତି କ'ଣ ଆସୋସିଏସନ୍ ଅଛି, କେବେଠୁ ସେ କଲେଣି, ତାଙ୍କ ମୁହଁରୁ ନିଜେ ଶୁଣିବା କେତେ ବର୍ଷର ସେମାନେ ବେପାର କରୁଛନ୍ତି। ବହୁତ ଦିନର ସେମାନେ ବେପାରୀ। ତାଙ୍କ ସହିତ ଡିଟେଲ୍ସ କଥା ହେଇକି ଜାଣିବା ଯେ କେଉଁ ଟାଇପ୍ର ତାଙ୍କର ଏଇଠି ବିଜନେସ୍ ଚାଲିଛି। ତ ଏସବୁ ପ୍ରକାର ଜିନିଷ କଥା ହେବା। ଆସନ୍ତୁ, ସେ ଆମ ପାଇଁ ରେଡ଼ି କରିସାରିଲେଣି। ଦେଖନ୍ତୁ, ଅଲରେଡ଼ି ଏଇ ଟାଇପ୍ର ଯେଉଁ କଭର୍ କରି ଦେଉଛନ୍ତି, ଏଇସବୁ ଆଗରୁ ଆକ୍ଚୁଆଲି ବହୁତ କମ୍ ପ୍ରାଇସ୍ରେ ମିଳୁଥିଲା, 5 ଟଙ୍କା 10 ଟଙ୍କାରେ ମିଳିଯାଉଥିଲା। ଏବେ ବହୁତ ରେଟ୍ ଅଛି। ଏଇଭଳିଆ ପୁରା ଯଦି କେବେ ଆସିବେ ତାହେଲେ ଡେଫିନେଟଲି ଏଇ ମୁଢ଼ି ମିକ୍ସଚର୍ ଖାଇକି ଯାଆନ୍ତୁ। ଓକେ, ଆସନ୍ତୁ ତାଙ୍କ ସହିତ ଡିଟେଲ୍ସ କଥା ହେବା।
ମୋ ଆପଣଙ୍କ ନାଁଟା କ'ଣ?
ଲକ୍ଷ୍ମୀଧର ସାହୁ।
ଲକ୍ଷ୍ମୀଧର ସାହୁ।
ଆଜ୍ଞା।
କେତେ ବର୍ଷ ହେଲାଣି କଲେଣି ଏଠି ବେପାର?
ମୁଁ 30 ବର୍ଷ ହେଲା ଗଲାଣି।
30 ବର୍ଷ ହେଲାଣି?
ଆଜ୍ଞା।
ସେତେବେଳେ ମୁଢ଼ି କେତେ ଟଙ୍କା ଲେଖେ ବିକା ହଉଥିଲା ଷ୍ଟାର୍ଟିଂରେ?
ମୁଢ଼ି ଆଜ୍ଞା 3 ଟଙ୍କା 5 ଟଙ୍କାରୁ ଆଇଲାଣି ଆଉ।
3 ଟଙ୍କାର ଆରମ୍ଭ ହେଇକି 30 ଟଙ୍କା ପହଞ୍ଚିଗଲାଣି, ନାଇଁ କି? ପୁରା 10 ଗୁଣା ବଢ଼ିଗଲାଣି। ଆଉ ଏଇଟା କ'ଣ ଆପଣଙ୍କର ଯେଉଁ ଆସୋସିଏସନ୍ ଅଛି ନା କ'ଣ?
ଆଜ୍ଞା।
ଓହୋ। ତାପରେ ଏପଟେ ଯେଉଁ ପାର୍କିଂ ସାଇଡ଼୍ରେ ଏଇଠି ଆପଣଙ୍କୁ ପଇଡ଼ ମିଳିଯିବ ଆଉ କିଛି ପିଲାଙ୍କ ଖେଳଣା ମିଳିଯିବ ଆଉ ସବୁ ଏଠି ପାଣି ଫାଣି ମିଳିବ। କିନ୍ତୁ ପାଣି ଟିକେ ଏଠି ଚାର୍ଜେସ୍ 5 ଟଙ୍କା ଲେଖେ ସେମାନେ ଅଧିକ ନେଉଛନ୍ତି। ପର୍ ବଟଲ୍ ପିଛା MRP ଠୁ 5 ରୁପିଜ୍ ଅଧିକ ନେଉଛନ୍ତି। ଆମେ ହାଫ୍ ଲିଟରଟା ପାଣି ମାଗିଲୁ ତ ସେ ଆମକୁ 15 ଟଙ୍କା କହିଲା। ଏଠି ପିଲାଙ୍କ ଖେଳିବା ପାଇଁ ସବୁ ଜିନିଷ ଅଛି। ଦେଖନ୍ତୁ, ଏଠି ଛୋଟ ପିଲା ଯଦି ଆସିବେ ଏଠି, ଏଇଟା ପୁରା ଗାଡ଼ି ଖେଳିବା। ଆଗକୁ ଯିବି, ଆପଣଙ୍କୁ ରିମୋଟ୍ ଗାଡ଼ି ବି ମିଳିବ ଏଠି। ବଟ୍ ଏଠି ଚକ୍ରି ଗାଡ଼ି ମିଳିବ, ଗୁପଚୁପ୍ ମିଳିଯିବ ଆପଣଙ୍କୁ, ଆଇସ୍କ୍ରିମ୍ ସଫିସିଏଣ୍ଟ ମିଳିବ। କିନ୍ତୁ ଆପଣ ବାହାରେ କେଉଁଠି ଫୋପାଡ଼ିବେନି। ଯେତେବେଳେ ଆସିବେ ତ ତାଙ୍କ ଆଇସ୍କ୍ରିମ୍ ତାଙ୍କ ଜରି ରଖିଛନ୍ତି, ତ ସେଠି ଡଷ୍ଟବିନ୍ରେ ତାଙ୍କ ଜରି ଫରି ପକାଇବେ, ବାହାରେ କେଉଁଠି ଫୋପାଡ଼ିବେନି। ଆଉ ଯେଉଁଠି ଛଣାଛଣି ଜିନିଷ, ସେଟା ଟିକେ ନାକୁ ଦେଖିକି ଆପଣ ଖାଇବେ। ଛଣାଛଣି ନର୍ମାଲି ଫ୍ରେଶ୍ ନଥାଏ, ତ ଯିଏ ଆପଣଙ୍କୁ ଇମିଡ଼ିଏଟଲି ଆପଣଙ୍କ ଫ୍ରଣ୍ଟରେ ଛାଣିକି ଦେବ, ଆପଣ ତାକୁ ହିଁ ଖାଇବେ। ଆଉ ଏଇ ଯେଉଁ ରେଖା ହେଇଛି, ଯେଉଁ କଲର୍ ଦିଆହେଇକି ଅଛି, ଏଇଟା ବହୁତ ମାନେ ହୁଏତ ଦିନେ 2 ଦିନ ତଳର ହେଇପାରିଥାଏ। ତ ଯାହାଠୁ ବି ଆପଣଙ୍କୁ ଫାଉଣ୍ଡର ଏମାନେ ବି ଫ୍ରେଶ୍ ବନେଇ, ଦେଖନ୍ତୁ, ଏଇଟା ବୋଲେ ଫ୍ରେଶ୍ ବନେଇକି ଦେଉଛନ୍ତି। ଓକେ, ଆପଣ କହିବେ ମୋତେ ଫ୍ରେଶ୍ ବନେଇକି ଦେ, ତ ତାହେଲେ ଆପଣ ଖାଇବେ, ତ ଭଲ କ୍ୱାଲିଟି ପାଇବେ। ଓକେ, ରେଟ୍ ବି ଭଲ ଅଛି, କିଛି ସେମିତି ରେଟ୍ ହାଇ ବି ନାହିଁ। ଓବିୟସଲି ରେଷ୍ଟୁରାଣ୍ଟ ଖାଇଲେ ଆପଣ ଆଠୁ ବହୁତ ପ୍ରାଇସ୍ ଦେବାକୁ ପଡ଼ିବ, ବଟ୍ ଏଠି ଆପଣ ସେତେ ପ୍ରାଇସ୍ ଦେବାକୁ ପଡ଼ିବନି। ତ ଏଠି ମୋମୋଜ୍ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଚାଟ୍ ମିଳିଯିବ, ଆଉ ଏଇ ଟାଇପ୍ର ମାନେ ସି ଫୁଡ଼୍ ମିଳିଯିବ, ପାଣି ମିଳିଯିବ, ଛୋଟ ପିଲାଙ୍କୁ ଖେଳଣା ମିଳିଯିବ। ଏ ସବୁ ଜିନିଷ ଆପଣଙ୍କୁ ଏଇଠି ଆଭେଲେବଲ୍ ହେଇଯିବ। କିଛି କପଡ଼ା ଚାହୁଁଥିବେ ଯଦି, କପଡ଼ା ମିଳିଯିବେ। ଶଙ୍ଖର କିଛି ରିଲେଟେଡ଼୍ ଆଇଟମ୍ ଥିବ, ଶଙ୍ଖର ମିଳିଯିବ। ଦେଖନ୍ତୁ, ମୋ ଭାଇ ଶଙ୍ଖ ଭାଇଙ୍କ ପାଖକୁ ଯାଇକି ଦେଖାଉଛି ଆପଣ ତାଙ୍କର ଡିଟେଲ୍ସ। ଫଟୋ ଉଠେଇଆନି।
ଦାଦା, ଫାଟି ହେଇଯିବ ଦାଦା।
ଶଙ୍ଖ କେତେ ନେଉଛ ବା? ବାଜେ ଶଙ୍ଖ କେତେ ଆଉ ପାଣି ଶଙ୍ଖ କେତେ? ନା, ବାଜେ ଶଙ୍ଖ କେତେ, ପାଣି ଶଙ୍ଖ କେତେ?
ବାଜିଆ ଶଙ୍ଖ 100 ଟଙ୍କା ଅଛି, 50 ଟଙ୍କା ଅଛି।
ପାଣି ଶଙ୍ଖ?
ପାଣି ଶଙ୍ଖ ନାହିଁ ଆଜ୍ଞା, ଏଇଟା ହେଲା ଦକ୍ଷିଣାବର୍ତ୍ତୀଟା।
ଦକ୍ଷିଣାବର୍ତ୍ତୀ। ହଁ, ସୁଟିଂ ସାର୍। ଏଠି ଜଣେ ଭାଇଙ୍କ ପାଖରେ ଯାଇଥିଲୁ, ବଡ଼ ଶଙ୍ଖ ଦରକାର। ଦେଖନ୍ତୁ, ଏଇ ସାଇଜ୍ର ଆପଣ ବଡ଼ ଶଙ୍ଖ ବି ମିଳିପାରିବ। ଏଇଟା ପ୍ରାଇସ୍ ସେ 1800 ଟଙ୍କା କହୁଥିଲେ, ବଟ୍ ଫାଇନାଲ୍ କରିଥିଲେ ଯେ 1500 ଟଙ୍କା ଦେଇପାରିବେ। ତ ଆପଣ ଚାହିଁବେ ଯଦି ତାଙ୍କୁ ଗୋଟେ ବଡ଼ ସାଇଜ୍ର ଶଙ୍ଖ ନେବ, ଇଏ ବି ବାଜିବ ଆଉ ବହୁତ ଦମଦାର ସାଉଣ୍ଡ ହେବ। ଓକେ, ତ ଯଦି ଏଇସବୁ ଜିନିଷ ଦେଖିବେ, ଆପଣ କଣ୍ଟାକ୍ଟ କରିପାରିବେ ତାଙ୍କୁ ଆସିକି। ତ ଏସବୁ ବୁଲାବୁଲି କଲା ପରେ ଆମେ ରିଟର୍ନ କରୁଛୁ। ବାସ୍, ସେଇ ଯେଉଁ ବିଚ୍ ସାଇଡ଼୍ରେ ବସିବା ପାଇଁ ବହୁତ ସୁବିଧା ଅଛି। ଏବେ ଲାଇଟ୍ ଫାଇଟ୍ ଲାଗିବା ସୁବିଧା ଅଛି। ତ ଗାଡ଼ି ପାର୍କିଂ ରଖିବ ପୋଲିସ ମନା କରୁଛି, ତ ଆପଣ ଦେଖିକି ସାଇଡ଼୍ ଗାଡ଼ି ପାର୍କିଂ କରିବେ। ଏଠି ଛୋଟ ପିଲାଙ୍କୁ ଦେଖନ୍ତୁ, ରିମୋଟ୍ ପୁରା ଅଛି, ରିମୋଟ୍ରେ ବାଇକ୍ ସାଇଡ଼୍ ଚଲେଇ ହେବ, ଚା ଫା ପିଇ ହେବ। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ତ ବହୁତ ଭେରାଇଟି ଅଛି। ତ ଯଦି ଆସିବେ ପୁରୀକୁ, ତ ଡେଫିନେଟଲି ଆସନ୍ତୁ ପୁରା ଫ୍ୟାମିଲି, ତ ପୁରୀକୁ ଏନ୍ଜୟ କରନ୍ତୁ। ଏଠି ରହିବା ପାଇଁ ବି ହୋଟେଲ ଫୋଟେଲ ବହୁତ ଦମଦାର ଅଛି। ଦେଖନ୍ତୁ, ରୋଡ଼ ସାଇଡ଼୍ରେ ହୋଟେଲ ବହୁତ ଭଲ ଭଲ ହୋଟେଲ ଅଛି। ଆପଣ ଅନଲାଇନ୍ ବୁକିଂ କରିପାରିବେ, ଅଫଲାଇନ୍ ବୁକିଂ କରି ତ ଆପଣ ଆସନ୍ତୁ, ପୁରୀ ଆସନ୍ତୁ, ବୁଲନ୍ତୁ, ଜଗନ୍ନାଥ ଦର୍ଶନ କରି ଯାଆନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ। ଆଗକୁ ଏମିତି ଏମିତି ଭିଡ଼ିଓ ମୁଁ ପୁରୀର ଟାଉନର ବହୁତ ଗୁଡ଼ିଏ ଟୁରିଷ୍ଟ ଲୋକେସନକୁ ଯାଇକି ଖାଇବା ଆଉ ତାଙ୍କର ବୁଲିବା ଶୁଣିବା, କେଉଁ କେଉଁ ଜାଗାରେ ଭଲ ଭଲ ଲୋକେସନ୍ ଅଛି, ସବୁ ଦେଖିକି ମୋ ବ୍ଲଗ୍ରେ ସେୟାର କରିବି। ଆଉ ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଡେଫିନେଟ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ।